ମାନେ ଦରମା ପାଇଲିନି, କେମିତି ପିଲାମାନଙ୍କୁ ନେଇକି ଚଳେଇବି? ମୋର ଟିକେ ଅସୁବିଧା କିଏ ବୁଝୁନାହାନ୍ତି। ନାରୀର ସମ୍ମାନ କ'ଣ? ଆଜିକାଲି କୁହାହେଉଛି ନାରୀକୁ ସମ୍ମାନ ଦିଆଯାଉଛି, କିନ୍ତୁ ଆଜି
ମୁଁ ଚଳିବି କେମିତି? ମୋ ପିଲା ବଞ୍ଚିବେ କେମିତି? ମୁଁ ସବୁଦିନ ବିଦ୍ୟାଳୟକୁ ଆସୁଛି, ହେଲେ ପ୍ରଧାନ ଶିକ୍ଷକଙ୍କ ଅସହଯୋଗରୁ ମୁଁ ଦୀର୍ଘ ମାସ ଦରମା ପାଉନି। ମୋତେ ନ୍ୟାୟ ପ୍ରଦାନ କରନ୍ତୁ ଶିକ୍ଷାଧିକାରୀ ମହାଶୟ। ହଁ ଆଜ୍ଞା, ଏହିଭଳି ମନର ଦୁଃଖ କଷ୍ଟ ଯନ୍ତ୍ରଣାକୁ ସହି ନପାରି ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି କହିଛନ୍ତି ମଦରସା ବିଦ୍ୟାଳୟର ଜଣେ ମହିଳା ଶିକ୍ଷୟିତ୍ରୀ। ଆମେ ଆଜି ଆମ ଚ୍ୟାନେଲ ମାଧ୍ୟମରେ ଯେଉଁ ଘଟଣାଟି ଦେଖାଇବୁ, ତାହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର। ସୂଚନାରୁ ପ୍ରକାଶ, ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ଡାମରପୁର ଗ୍ରାମରେ 1988 ମସିହାରୁ ଗାଁ ବସ୍ତିର ଲୋକମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଗଢ଼ି ଉଠିଥିଲା ଏକ ମଦରସା ବିଦ୍ୟାଳୟ। ଏହି ବିଦ୍ୟାଳୟ ସ୍ଥାପନ କରିବା ପାଇଁ ମୁସଲିମ ବସ୍ତିର ବାସିନ୍ଦାମାନେ ପଇସା ଆଦାୟ କରି ବିଦ୍ୟାଳୟ ପାଇଁ ଜାଗାଟିଏ କିଣି ତିଆରି କରିଥିଲେ ବିଦ୍ୟାର ମନ୍ଦିରଟିଏ। ହେଲେ ଆଜି ସେହି ମନ୍ଦିର ଉଜୁଡ଼ିଯିବା ସନ୍ଦେହରେ ବସ୍ତିବାଲାଙ୍କ ଚିଠି ପାଇ ଅଲ୍ ଓଡ଼ିଶା ମଦରସା ଆସୋସିଏସନର ସଭାପତି ଓ ସମ୍ପାଦକଙ୍କ ସହିତ ବସ୍ତି ବାସିନ୍ଦା ଆଜି ପଟ୍ଟାମୁଣ୍ଡାଇ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଡାମରପୁର ମଦରସାରେ ଚାରିଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଯୁକ୍ତ ହୋଇଛନ୍ତି। ହେଲେ ପ୍ରଧାନ ଶିକ୍ଷକଙ୍କ ମନମାନିର କାର୍ଯ୍ୟର ଶିକାର ହୋଇଛନ୍ତି ଶିକ୍ଷୟିତ୍ରୀ ସଞ୍ଜିତା ଖାତୁନ। ପ୍ରଧାନ ଶିକ୍ଷକ ଅଗଷ୍ଟ ମାସରୁ ତାଙ୍କର ଦରମା ବନ୍ଦ କରିଦିଆଯାଇଛି। ଏଠି ଅନ୍ୟ ସମସ୍ତ ଶିକ୍ଷକ ଦରମା ପାଉଥିବା ବେଳେ ଜଣେ କିପରି ଦରମା ପାଇବାରୁ ବଞ୍ଚିତ ହୋଇଛନ୍ତି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଭିଯୋଗ କରି ଶିକ୍ଷୟିତ୍ରୀଙ୍କ କହିବା କଥା, ତାଙ୍କର ଅଗଷ୍ଟ ମାସରୁ ଦରମା ବନ୍ଦ କରାଯାଇଛି। ଜଣେ ଶିକ୍ଷକ ବିଦ୍ୟାଳୟରେ ସବୁ ସମୟରେ ଅନୁପସ୍ଥିତ ରହି ମଧ୍ୟ ଦରମା ପାଉଛନ୍ତି। ହେଲେ ମୁଁ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଆସି ଶିକ୍ଷା ପ୍ରଦାନ କରୁଥିଲେ ସୁଦ୍ଧା ମୋ ଦରମାକୁ ଉଦ୍ଦେଶ୍ୟମୂଳକ ଭାବେ ପ୍ରଧାନ ଶିକ୍ଷକ ବନ୍ଦ କରିଛନ୍ତି। ମୁଁ ଚଳିବି କେମିତି, ମୋ ପିଲାଛୁଆ ବଞ୍ଚିବେ କେମିତି ବୋଲି କହିଛନ୍ତି ଶିକ୍ଷୟିତ୍ରୀ। ଅନ୍ୟପକ୍ଷରେ ବସ୍ତି ବାସିନ୍ଦାଙ୍କ ଚିଠି ପାଇଁ ରାଜ୍ୟ ସଂଘର ସଭାପତି ଓ ସମ୍ପାଦକ ପହଞ୍ଚି ବସ୍ତିବାଲାଙ୍କ ସହିତ ବିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ସରକାରୀ ବିଓଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏ ବିଦ୍ୟାଳୟଟି କିପରି ବଞ୍ଚି ରହିବ, ସେଥିପାଇଁ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ମତ ପ୍ରକାଶ କରିଛନ୍ତି।
ପରିଚୟ ଦେବେ?
ସଞ୍ଜିଦା ଖାତୁନ।
କ'ଣ କରନ୍ତି ଆପଣ?
ଡାମରପୁର ମଦ୍ରାସା ହାନାଫିଆ ଡାମରପୁରରେ ମୁଁ ଟିଚର୍ ଅଛି, ମୌଲବୀ ଟିଚର୍। ଆମର ଦରମା ବନ୍ଦ ହେଇଛି। ମୁଁ ଏଇ କୋଭିଡ଼ ପରଠାରୁ ସଦାଦିନ ସବୁଦିନ ଆସୁଛି ସ୍କୁଲକୁ, କିନ୍ତୁ ହେଡ଼୍ ମୌଲବୀ ଆଉ ଗୋଟେ ଭଦ୍ରପଲା ମାଷ୍ଟର ଟୋଟାଲ୍ ଆସୁନାହାନ୍ତି। ଅଚାନକ ଗୋଟେ ଦିନ ପଚାରିଲେ ଯେ ଆମର ଇଏ ଆସିବ, ଇନକ୍ୱାରି ଆସିବ କରି କହିଲେ। ଆମେ ଆସିକି ବସେଇଥିଲୁ ପିଲାମାନଙ୍କୁ। ମିଡ଼ିଆ ଆସିଯାଇଥିଲା। ମିଡ଼ିଆ ଆସିକି ଆମମାନଙ୍କୁ ପଚାରିଲେ, ତୁମ ମାଦ୍ରାସାରେ ତ ପିଲାମାନଙ୍କୁ ନିଲ୍ କରାଦିଆଯାଇଛି, ତୁମେମାନେ କ'ଣ ପାଇଁ ଏଠି ଆସିଛ? ପିଲାମାନେ କେଉଁଠି ଆସିଲେ? ଆମେ କହିଲୁ ଆମକୁ କିଛି ଜଣା ନାହିଁ। ନା ହେଡ଼୍ ମୌଲବୀ? ମୁଁ କହିଲି ହେଡ଼୍ ମୌଲବୀ ନାହାନ୍ତି। ତାଙ୍କୁ ନମ୍ବର ମୁଁ ଫୋନ୍ରୁ କାଢ଼ିକି ଦେଲି, ସେ ଲଗେଇଲେ, ହେଡ଼୍ ମୌଲବୀ ଫୋନ୍ ଉଠାଉନାହାନ୍ତି। ତାପରେ 23 ତାରିଖ, ସେ ଅଗଷ୍ଟ 17 ତାରିଖ ଦିନ ଆସିଥିଲେ। ଅଗଷ୍ଟ 23 ତାରିଖ ଦିନ DO madam ଆସିଥିଲେ। ସେ ପଚରା ପଚରି କରିବାରୁ ସେଦିନ ବି ମୁଁ ଥିଲି, କିନ୍ତୁ ହେଡ଼୍ ମୌଲବୀ ଆମର ବିଲ୍ ଦେଉନି ନା ଆମକୁ ଦରମା ମିଳୁନି। ସେ ତିନି ଜଣଙ୍କୁ ମିଳୁଛି, କିନ୍ତୁ ମୋତେ ଖାଲି ମିଳୁନି। କାରଣ କିଛି ମୁଁ ଜାଣିନି। ସେ ସାଇବାଲାଙ୍କ ତାଙ୍କର ବସ୍ତି ମାମଲା ନେଇକି ସେ ମୋ ଉପରେ ରାଗିକି କରିଛନ୍ତି। କିନ୍ତୁ ଏବେ ମୁଁ କେମିତି ଚଳିବି? ହଁ, ମୁଁ କେମିତି ମାନେ ଦରମା ପାଇଲିନି, କେମିତି ପିଲାମାନଙ୍କୁ ନେଇକି ଚଳେଇବି? ମୋର ଟିକେ ଅସୁବିଧା କିଏ ବୁଝୁନାହାନ୍ତି। ନାରୀର ସମ୍ମାନ କ'ଣ? ଆଜିକାଲି କୁହାହେଉଛି ନାରୀକୁ ସମ୍ମାନ ଦିଆଯାଉଛି, କିନ୍ତୁ ଆଜିକାଲି ନାରୀର କିଛି କଥା ଶୁଣୁନାହାନ୍ତି।
ଆଜ୍ଞା, ପରିଚୟ ଦେବେ?
ଅଲ୍ ଓଡ଼ିଶା ମଦରସା ଟିଚର ଆସୋସିଏସନ୍ 138ର ପ୍ରେସିଡେଣ୍ଟ ମୁଁ।
କେଉଁ ଅଭିଯୋଗକୁ ଆଧାର କରି କେଉଁ ଅଭିଯୋଗକୁ ଆଧାର କରି ଆଜି ପଟ୍ଟାମୁଣ୍ଡାଇ ବ୍ଲକ ଏଜୁକେସନ୍ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆପଣ ଆସିଛନ୍ତି?
କାସିମ ବେଗ। ଆମେ ଆସିଛୁ ଡାମରାପୁର ମଦରସା ଯେଉଁ ଥିଲା, ସେ ମଦରସାର ଯେଉଁ ସାହି ବସ୍ତି ଲୋକ ଆମ ଆସୋସିଏସନ୍କୁ ଗୋଟେ ଚିଠି କଲେ କି ସେ ମଦରସାଟା ବନ୍ଦ ହେଇଯାଉଛି ଆଉ ଆମ ଅନୁଷ୍ଠାନଟା କେମିତି ବଞ୍ଚିବ। ସେଇ ଆଧାରରେ ଆମେ ଚିନ୍ତା କଲୁ। ସେ ଲେଟରଟା ପଢ଼ିଲୁ। ପଢ଼ିଲା ପରେ ଆମେ ଜାଣିଲୁ କି ସେଠି ଶିକ୍ଷକ ଅଛନ୍ତି ଚାରିଜଣ ଶିକ୍ଷକ, ଯେଥିରେ ତିନି ଜଣ ଶିକ୍ଷକଙ୍କ ଦରମା ମିଳୁଛି, ଗୋଟେ ଶିକ୍ଷକକୁ ଦରମା ମିଳୁନି। ଆଉ ହେଡ଼ମାଷ୍ଟର କହୁଛନ୍ତି କି ଏଠି ପିଲା ପଢ଼ୁଥିଲେ, ପିଲା ପଢ଼ିଲା ପରେ ପିଲାଙ୍କ କେଉଁ ସ୍କୁଲ, କେଉଁ ଜାଗାର, କେଉଁଠି ଘର ତାଙ୍କର, ସେ ଠିକଣା ଜାଣିନାହାନ୍ତି। ଯେହେତୁ ଗୋଟେ ହେଡ଼ମାଷ୍ଟର ସେ ଆଡ଼ମିସନ୍ କରିଛନ୍ତି, ସେ କହୁଛନ୍ତି ପିଲା କେଉଁଠିକାର, କେଉଁ ଜାଗାର ସେ ଜାଣିନାହାନ୍ତି। ସେ ହେଡ଼ମାଷ୍ଟର କେମିତି ହେଡ଼ମାଷ୍ଟର? ଆମେ ଆସିଥିଲୁ ଅନୁଷ୍ଠାନ ବଞ୍ଚେଇବା ପାଇଁ କି ଅନୁଷ୍ଠାନଟା ବଞ୍ଚୁ, କାହିଁକିନା ସାହି ବସ୍ତିବାଲା ବହୁତ ପରିଶ୍ରମ କରିକି ଜମି କିଣିକି ତାକୁ ଘର ତିଆରି କରିକି ଗୋଟେ ଅନୁଷ୍ଠାନ ତିଆରି କରିଛନ୍ତି ତାଙ୍କ ପିଲା ଛୁଆ ପଢ଼ିବା ପାଇଁ। ଇଏ ଯେଉଁ ନନ୍ ଓଡ଼ିଆ କିଛି ଆସିକି ତା ଦେହରେ ରହିକି ଏଠି ସେ ଅନୁଷ୍ଠାନଟିକୁ ବର୍ବାଦ କରିବାକୁ ଚାହୁଁଛନ୍ତି। ସେ ବର୍ବାଦ କରିବାକୁ ଆମେ ଦେବୁନି। ୟା ଉପରେ ଯାହା ବିଓ ଆଉ ଡିଓଙ୍କୁ ଆମେ ଗୁହାରି କରିବୁ, ଯାହା ତାଙ୍କର ଦଣ୍ଡିତ ଦେବା କଥା ସେ ଦେବେ। ଆଉ ଠିକ୍ ତାକୁ ଅନୁଷ୍ଠାନଟାକୁ କେମିତି ବଞ୍ଚିବ ତାର ବ୍ୟବସ୍ଥା କରିବେ ଆଉ ଭଲ କିନା ଅନୁଷ୍ଠାନଟା ଚଳିବ। ସାହି ବସ୍ତି ମାନେ ପିଲାଙ୍କ ଆଧାର କାର୍ଡ଼, ତାଙ୍କ ନାଁ ସବୁ ଦେଇଛନ୍ତି। ମୁଁ ନେଇକି ଆସିଛି, ତାଙ୍କୁ ବିଓଙ୍କୁ ଦେବି, ଡିଓଙ୍କୁ ଦେବି, ସେ ପିଲା ଆଡ଼ମିସନ୍ ହେବେ। କେମିତିଆ ସେ ଅନୁଷ୍ଠାନଟା ମନ୍ଦିର ଭଳିଆ ଯେମିତି ଚଳିବା କଥା ସେମିତି ଚଳିବ। ସେ ଏତିକି ଆମେ ଭଗବାନଙ୍କୁ ଇଏ କାମନା କରୁଛୁ କି ଯେମିତି ବିଓ ଆଉ ଡିଓ ତାକୁ ଭଲ ଭାବରେ କାମ କରିବେ। ଆମେ ବିଓଙ୍କ ପାଖରେ ଆସିଥିଲୁ, ବିଓ ନଥିଲେ। ଏବିଓଙ୍କ ସାଙ୍ଗରେ ସାକ୍ଷାତ ହେଲା, ଏବିଓଙ୍କୁ ସବୁ କଥା ଗୁହାରିଲୁ। ଏବିଓ ତାଙ୍କର କଥା ରଖିଛନ୍ତି କି ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ସେ ଭଲ ଠିକ୍ କାମଟା କରିକି ଆମକୁ ଜଣେଇବେ ବୋଲି। ଆମେ ତ ଆଶା କରିକି ଯାଉଛି, ଯେତେବେଳେ ଜବାବ ଦେଇଛନ୍ତି ବିଓ କି ମୁଁ ଡିଓ ସାଙ୍ଗେ କଥା କରିକି ସବୁ ମିଳିବ କରିକି, ସେଇଟା ଆମେ ଆଶା କରିକି ଯାଉଛୁ କି ଆମର ଅନୁଷ୍ଠାନଟା ବଞ୍ଚିକି ରହିବ। ସାହି ବସ୍ତି ବାଲା ଆସିଛନ୍ତି, ତାଙ୍କୁ ଆଶା ଦେଇଛନ୍ତି, ନିଶ୍ଚୟ ଆମେ ଭଗବାନଙ୍କୁ ଇଏ କରିବୁ, କାମନା କରିବୁ, ନିଶ୍ଚୟ ସେଇଟା ସଫଳ ହେବ। ଆଉ ଯଦି ନ ହୁଏ ତାହେଲେ ଆମେ ଆଗକୁ ବହୁତ କିଛି ନିଷ୍ପତ୍ତି ନେବାର ଅଛି, ସେଇଟା ଆମେ କରିବୁ।
ଆଜ୍ଞା, ପରିଚୟ?
ମୁଁ ଶେଖ ନାସିରୁଦ୍ଦିନ, ଅଲ୍ ଓଡ଼ିଶା ମଦ୍ରସା ଶିକ୍ଷକ ସଂଘର ସାଧାରଣ ସମ୍ପାଦକ। ଆକ୍ଚୁଆଲି ଆମେ ତ ପଟ୍ଟାମୁଣ୍ଡେଇ ବ୍ଲକର ଅନ୍ତର୍ଗତ ଡାମରପୁର ଗ୍ରାମର ଗୋଟିଏ ମଦ୍ରସା ଅଛି, ମଦ୍ରସା ହାନିଫିଆ। ସେହି ମଦ୍ରସା ପରିପ୍ରେକ୍ଷୀରେ ଗ୍ରାମବାସୀମାନଙ୍କ ଠାରୁ ଏକ ଆପ୍ଲିକେସନ୍ ପାଇଥିଲୁ। ସେହି ଆପ୍ଲିକେସନକୁ ଆଧାର କରି ଆମେ ବିଓ ପଟ୍ଟାମୁଣ୍ଡେଇରେ ଉପସ୍ଥିତ ଅଛୁ। ଏବଂ ଆକ୍ଚୁଆଲି କଥା ହେଉଛି, ସବୁ ଜିନିଷର ଗୋଟିଏ ସମସ୍ୟା ଅଛି, ସମସ୍ୟାର ଗୋଟେ ସମାଧାନ ଅଛି। ଆମେ ସମସ୍ୟାକୁ ଉଜାଗର କରିବା ପାଇଁ ନୁହେଁ, ସମସ୍ୟାର ସମାଧାନ ପାଇଁ ବିଓ ମହାଶୟଙ୍କ ପାଖକୁ ଆସିଥିଲୁ। ବିଓ ମହାଶୟଙ୍କ ପାଖକୁ ଆସିବାର ଉଦ୍ଦେଶ୍ୟ ହେଉଛି, ବିଓ ମହାଶୟଙ୍କ ରିପୋର୍ଟ ଡିଓ ମ୍ୟାଡ଼ାମଙ୍କ ପାଖକୁ ଯାଇଛି, ଡିଓ ଅଫିସକୁ ଯାଇଛି, ତା ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖକୁ ଯାଇଛି। ତାହା କିପରି ସମସ୍ୟାର ସମାଧାନ ହୋଇପାରିବ, ଏହି ପରିପ୍ରେକ୍ଷୀରେ ଆଲୋଚନା କରିବାକୁ ଆସିଥିଲୁ। ଆକ୍ଚୁଆଲି ସେଠି ତ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆଉ ଜଣେ ଦୋଷୀ ଆଉ ସମସ୍ତେ ନିର୍ଦ୍ଦୋଷୀ, ଏ ବି କଥାଟା ମୁଁ ବି ମଧ୍ୟ ବୁଝିପାରୁନି, ଏ ପ୍ରକାର କାହିଁକି କରିଛନ୍ତି। ଆମେ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଡିଓ ଅଫିସକୁ ମଧ୍ୟ ଯିବୁ, ଡିଓ ସାର୍ଙ୍କୁ ପଚାରିବୁ କିମ୍ବା ଡିଓ ମ୍ୟାଡ଼ାମ୍ ଅଛନ୍ତି ତାଙ୍କୁ ପଚାରିବୁ। ପଚାରିକି ବୁଝିଲେ ପରେ ଆମେ ଜାଣିପାରିବୁ କି କେବଳ ଜଣଙ୍କର କାହିଁକି ବନ୍ଦ ହେଇଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ଚାଞ୍ଚକତା ସୃଷ୍ଟି ହେଇଛି ବୋଲି ମୋତେ ଆଶା ଲାଗୁଛି, କିନ୍ତୁ ସଠିକ୍ ଭାବରେ କହିପାରିବିନି, ଯାହାକି ଅଫିସ୍ ପହଞ୍ଚିଲେ ତାଙ୍କର ଜଣାପଡ଼ିବ।
ଆଜ୍ଞା, ପରିଚୟ ଦେବେ?
ନିମାଇ ଚରଣ ବେଉରା, ଡାମରପୁର। ଆମେ ଆସିଥିଲୁ କ'ଣ ଆଜ୍ଞା, ଆମର ଗାଁରେ ଗୋଟେ ମଦରସା ସ୍କୁଲ ଅଛି। ବର୍ତ୍ତମାନ ମଦରସା ସ୍କୁଲରେ ଯେଉଁ ଶିକ୍ଷକ ଅଛନ୍ତି ଆମର ଯେଉଁ ଉଚ୍ଚ ସ୍ଥାନରେ, ସେ ବର୍ତ୍ତମାନ ଆମ ସେ ଓଡ଼ିଶାର ଲୋକ ବି ନୁହନ୍ତି। ତେଣୁ ସେ ଚାହୁଁଛନ୍ତି ଏଟାକୁ କେମିତି ଧ୍ୱଂସ କରି ସେ ପଳେଇଯିବେ। ଏଇଟା ହେଉଛି ବାସ୍ତବ ଚିତ୍ର, ଆଉ କିଛି ଚିତ୍ର ନାହିଁ। ଆମେ ଚାହୁଁଛୁ, ଭଗବାନଙ୍କୁ ଡାକୁଛୁ, ଇଏ ଅନୁଷ୍ଠାନ କିନ୍ତୁ ବଞ୍ଚି ରହୁ। ପଦକ୍ଷେପ କ'ଣ, ଆସିଥିଲୁ ଇଏ ଆପଣଙ୍କର ବିଓଙ୍କ ପାଖକୁ ଆସିଥିଲୁ। ବିଓ ବି ଆମକୁ ସନ୍ତୁଷ୍ଟ ବାଣୀ ଶୁଣେଇଲେ ଏବଂ ଆମେ ଶୁଣିକିରି ଯାଉଛୁ। ଆଗାମୀ ଦିନରେ ସେ କ'ଣ ଆମକୁ ସନ୍ତୁଷ୍ଟ କରାଇବେ, ଆମ ଅନୁଷ୍ଠାନଟା ବଞ୍ଚି ରହିବ, ଏଇ ବାବଦରେ, ଆଉ କିଛି ନାହିଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।